ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଘଟଣା ଘଟିଛି ରାଉରକେଲା ସହରର ବିଶ୍ରା ଥାନା ଅନ୍ତର୍ଗତ ଜରେଇକେଲା ଅଞ୍ଚଳରେ। ତେବେ ଘରୋଇ ଯାତ୍ରୀବାହୀ ବସଟି ବିଶ୍ରା ଷ୍ଟାଣ୍ଡରୁ ଆସୁଥିବା ବେଳେ ରାସ୍ତା ଉପରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବିଶ୍ରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବସ୍ରେ କେମିତି ଏବଂ କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି? କେତେ ସମୟ ଲାଗିଲା ଅଗ୍ନିଶମ ବାହିନୀକୁ କସରତ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ରୂପରେ ଏକ ଦୁଃଖଦ ବିଷୟ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିବା ନିଶ୍ଚିତ ରୂପରେ ସମସ୍ତଙ୍କ ଚିନ୍ତା ବଢାଇଛି। ବିଶ୍ରା ବସଷ୍ଟାଣ୍ଡରୁ ଜରେଇକେଲା ଯିବା ସମୟରେ ହିଁ ହଠାତ୍ ବସ୍ରେ ପ୍ରଥମେ ଧୂଆଁ ବାହାରିଥିଲା, ଯାହାକୁ ଡ୍ରାଇଭର ଦେଖିବା ପରେ ବସ୍କୁ ଗୋଟେ ସ୍ଥାନ ରଖିଥିଲେ ଏବଂ ବସ୍ ଏବଂ କଣ୍ଡକ୍ଟର ଭାଗ୍ୟବଶତଃ କେହି ବସ୍ରେ ଅନ୍ୟ ଯାତ୍ରୀମାନେ କେହି ନଥିଲେ। ଯେହେତୁ ବିଶ୍ରା ଷ୍ଟାଣ୍ଡରୁ ହିଁ ବସ୍ଟି ଛାଡ଼ିଥିଲା, ଜରେଇକେଲା ଅଭିମୁଖେ ବାହାରିଥିଲା ଏବଂ ଜରେଇକେଲା ଯିବା ସମୟରେ ରାସ୍ତାରେ ହିଁ ଅଘଟଣଟି ଘଟିଥିଲା, ଯେଉଁଥିରେ କି ଡ୍ରାଇଭର ଏବଂ ଯୋଉ ହେଲ୍ପର ଥିଲେ ଉଭୟ ବଞ୍ଚି ଯାଇଛନ୍ତି। ଏବଂ ନିଆଁ କେମିତି ଲାଗିଲା ଏ ହେଉଛି ସବୁଠୁ ବଡ କଥା ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ ରାଉରକେଲା ସହରରେ ଆଜି ସକାଳୁ ଦିନ ତମାମ ବର୍ଷାର ବିତ୍ପାତ ରହିଛି, ବର୍ଷା ମଧ୍ୟ ଜାରି ରହିଛି। ତେଣୁ ତାରି ଭିତରେ ବସରେ ନିଆଁ ଲାଗିବା ନିଶ୍ଚିତ ରୂପରେ କୋଉଠି ନା କୋଉଠି ଚିନ୍ତା ବଢେଇଛି। କିନ୍ତୁ ଅଗ୍ନିଶମ ବିଭାଗ 2 ଘଣ୍ଟା ଭିତରେ ହିଁ ବସ୍ ଉପରେ ବସ୍ ଯୋଉ ନିଆଁ ଲାଗିଥିଲା ତାକୁ ଆୟତ୍ତ କରିଥିଲେ ଏବଂ କାରଣ କଣ ଅଗ୍ନିଶମ ବିଭାଗ ମଧ୍ୟ ଏବେ ଖୋଜିବାକୁ ଆରମ୍ଭ କରିଛି ଯେ କାରଣ କାହିଁକି କେଉଁ ପରିସ୍ଥିତିରେ ଏଥିରେ ବସ୍ ନିଆଁ ଲାଗିଲା, ଏ ନେଇ କାରଣ ମଧ୍ୟ ଖୋଜିବା ପାଇଁ ଆରମ୍ଭ କରିଛନ୍ତି ବସ୍ ଅଗ୍ନିଶମ ବିଭାଗ କର୍ତ୍ତୃପକ୍ଷ।
ପବନ, ବସ୍ର ମାଲିକ ଯିଏ ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏ ଘଟଣା ବାବଦରେ?
ଦେଖନ୍ତୁ, ଯେହେତୁ ବସ୍ ଯୋଉ ମାଲିକ ଥିଲେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଡ୍ରାଇଭରଙ୍କୁ ପଚରାଉଚରା କରିଥିଲେ। ପୋଲିସ, ବିଶ୍ରା ଥାନା ପୋଲିସ ଯିଏ ରହିଛି ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ବିଶ୍ରା ଅଗ୍ନିଶମ ଯୋଉ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତମାମ ଟିମ୍ ସମସ୍ତେ ମିଶି ନିଆଁ କେମିତି ଲାଗିଲା, କିଛି ମାନେ ସର୍ଟ ସର୍କିଟ ହେଇଥିଲା ନା ବସରେ ଅନ୍ୟ କିଛି କାରଣ ଥିଲା, ଏ ତମାମ ବିଷୟକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ଦୁର୍ଗା,
ବସ୍ଟି କେଉଁଠାରୁ କେଉଁଠାକୁ ଯାଉଥିଲା, କେଉଁ ସ୍ଥାନକୁ, ଏବଂ ସେତେବେଳେ କେତେ ସମୟ ବାହାରି ସାରିଥିଲା, ଷ୍ଟାଣ୍ଡରୁ ବାହାରି ସାରିଥିଲା କେତେ ସମୟ ପୂର୍ବରୁ, ସେ ବାବଦରେ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ପାଖାପାଖି ଦିନ 1ଟାରୁ 2ଟା ଭିତରେ ଏ ବସଟି ବିଶ୍ରା ଯୋଉ ରହିଛି ବସଷ୍ଟାଣ୍ଡ ଯୋଉ ରହିଛି ବିଶ୍ରା ବ୍ଲକର, ସେ ବସଷ୍ଟାଣ୍ଡରୁ ବାହାରିଥିଲା, ଜରେଇକେଲା ଅଭିମୁଖେ ବାହାରୁଥିଲା ଏବଂ ସେଇ ସମୟରେ ହିଁ ଏଇ ଯୋଉ ନିଆଁ ଲାଗିଥିବାର ଖବର ଆସିଥିଲା ଏବଂ ହଠାତ୍ ଯୋଉ ଚାଳକ ଯେ ରହିଛନ୍ତି, ବସ୍ ଯୋଉ ଚାଳକ ରହିଥିଲେ ତାଙ୍କର ବୁଦ୍ଧିମତା ଦେଖେଇଥିଲେ ଏବଂ ବସଟି ଗୋଟେ ସ୍ଥାନ ରଖିଦେଇଥିଲେ ଏବଂ ହେଲ୍ପର ଏବଂ ଡ୍ରାଇଭର ଉଭୟ ଓହ୍ଲେଇ ପଡିଥିଲେ ଏବଂ ତାପରେ ସେ ଉଭୟଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି। ଏବଂ ଯୋଉ ବସର ମାଲିକ କଥା କୁହନ୍ତୁ, ଘରୋଇ ବସର ବା ଆପଣ ବିଶ୍ରା ଥାନା ପୋଲିସ କଥା କୁହନ୍ତୁ, ଫାୟାର ବ୍ରିଗେଡର ଟିମ୍ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ ନିଆଁ ଲାଗିଲା ୟାର ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣଙ୍କର ଯୋଉ ରହିଛି ଫାୟାର ବ୍ରିଗେଡ ଟିମ୍ କଥା କୁହନ୍ତୁ କି ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଛି ଯେ କାହିଁକି କେଉଁ ପରିସ୍ଥିତି ନିଆଁ ଲାଗିଥିଲା, ବସ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ନିଆଁ ଲାଗିଥିଲା ନା ବାହ୍ୟ କିଛି କାରଣ ରହିଥିଲା କି, ଏ ତମାମ ବିଷୟକୁ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଯେହେତୁ ଆପଣ ଜାଣିଛନ୍ତି ଜରେଇକେଲା ଏବଂ ବିଶ୍ରା ଥାନା ଏବଂ ଜରେଇକେଲା ଯୋଉ କଥା କୁହାଯାଉଛି ଝାରଖଣ୍ଡ, ପଡୋଶୀ ଝାରଖଣ୍ଡ ସେଠୁ ଲାଗିକି ରହିଛି, ତେଣୁକରି ଅନ୍ୟ କୌଣସି କାରଣ ଥାଇପାରେ କି କିଏ ଦୁର୍ବୃତ୍ତ ଆସି
ନିଶ୍ଚିତ ଭାବରେ ପବନ, ଏ ବସଟି ଯଦିଓ କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ ବସଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ କେମିତି ଲାଗିଲା ନିଆଁ, କାରଣ ଏପର୍ଯ୍ୟନ୍ତ ବି କାରଣ ଅସ୍ପଷ୍ଟ ରହିଛି।